ତ ଯିବ ଏକା ସହିତ ନା। ଚାଲ। ତ ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆଜି ଲକ୍ଷ୍ମୀ ପୂଜାର ଦିନ, ଦ୍ୱିତୀୟ ଦିନ। ତ ଆଜି ବିସର୍ଜନ କରୁଛୁ, କିନ୍ତୁ ଆଜି ହିଁ ଆମେ ଘଟ ଆଣିଲୁ। ଆଉ ମୁଁ ତ ଯାଇନଥିଲି, ମାଇମାନେ ଯାଇଥିଲେ। ତ ସେଠି ଭିଡ଼ିଓ କରାହେଇନାହିଁ, ଖାଲି ଆଜି ଘରରେ ହିଁ ଭିଡ଼ିଓଟା କରାହେଇଛି। ଆଉ ମନସା ପୂଜା ଘଟ ବି ଆଜି ଆଣିଲେ। ଆଉ ଆଜି ହିଁ ଆମେ ଆମ ଲକ୍ଷ୍ମୀ ପୂଜା ପାଇଁ ବି ଆଜି ହିଁ ଘଟ ଆଣିଲେ। ତ ସକାଳେ ପୂଜା ହେଲା ଲକ୍ଷ୍ମୀ ପୂଜା ଘଟ ଆଣିବା ପାଇଁ, ଆଉ ଏବେ ସନ୍ଧ୍ୟା ସମୟରେ ମନସା ପୂଜା ଘଟ ଆଣିଲେ। ଆଉ ଆଜି ଏକା ସହିତ ମାନେ ଦୁଇଟା ପୂଜା ହେଉଛି। ତ ଯେତେବେଳେ ଯିବା ଲକ୍ଷ୍ମୀ ପୂଜା ପ୍ୟାଣ୍ଡେଲକୁ, ସେତେବେଳେ ଭିଡ଼ିଓଟି କରିବା। ଆଉ ଏବେ ତ କରିପାରିଲି ନାହିଁ, ଆଉ ମୁଁ ତ ଯାଇନଥିଲି, ତ ମାଇମାନେ ଯାଇଥିଲେ। ତ ସେମାନେ ଯାଇ ଯେତେବେଳେ ଯିବେ ସେତେବେଳେ ଭିଡ଼ିଓଟି କରିବା ଆଉ ଦେଖେଇବା ଯେ କେମିତି ଆମ ଗାଁର ଲକ୍ଷ୍ମୀ ପୂଜାଟି ହେଉଛି। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିକି ଆଜି ଘର ସବୁ ସଫା ଚାଲିଛି। ଆଜି ଆମ ଗାଁରେ ଲକ୍ଷ୍ମୀ ପୂଜା ହେବ, ତ ଆଜି ଘର ଦ୍ୱାର ପୁରା ପୋଛାପୋଛି କରୁଛି ହେଲା। ତ ଆଉ କେତେଟା ରୁମ୍ ବାକି ରହିଛି, ଆଉ ବାହାର ଗୁଡ଼ା ସବୁ ଗୋବର ହେଉଛି। ମୁଁ ଥକିଗଲି, ତ ସେପଟ ସେଥିପାଇଁ ମୁଁ ବସିଛି। ତ ସଫା ହେଇସାରିଲା ପରେ ଦେଖିବା ହେଲା। ତ ଏଇ ରୁମ୍ଟା ରହିଯାଇଛି, ଆଉ ସେପଟେ କୁକୁଡ଼ା ରୁହନ୍ତି। ସେପଟେ ବାହାର ପଟଟା ସଫା ହେଇସାରିଛି, ଆଉ ବାଡ଼ି ପଟଟା ସଫା ରହିବା, ଝାଡ଼ୁ କରିବାର ବାକି ଅଛି। ସରିଲା ପରେ ପୂଜା କରିବାକୁ ମୁଁ ତ ଯିବିନି ଏଥର, ମାଇଁ ଯିବ, ତ ସେ ପୂଜା କରିବ। ଆଉ ଆଜି ବହୁତ ବଢ଼ିଆ ଲାଗୁଛି ଆଜି ଲକ୍ଷ୍ମୀ ପୂଜା। ବାହାରେ କାମଟା ସାରିଦେବା। ତ ଏ ପୂଜା କରିବା ପାଇଁ ରେଡ଼ି ହେଇଗଲାଣି, ଆଉ ସେ ଯାଉଛି ତା ମାଉସୀମାନଙ୍କ ସହିତ ଯିବ ଏକା ସହିତ ନା। ଚାଲ। ତ ଏଠି ଏମାନେ ରେଡ଼ି ହେଇଗଲାଣି, ଆଉ ମାନେ ପୂଜା କରିବାକୁ ଯିବେ। ମାନେ ରେଡ଼ି ହେଇଗଲେ। ଇସୁ। ଲିପାରେ ମାଇକ୍। ଆଜି ମନସା ଘଟ ଆଣୁଛନ୍ତି, ତ ମୁଁ ଏପଟେ ବାଡ଼ି ପଟେ ଅଛି। ତ ଏବେ ମୁଁ ଏପଟେ ଯାଉଛି ଦେଖିବାକୁ କେତେ ଲୋକ ଘଟ ବୋହିଛନ୍ତି, ପାଖରୁ ଦେଖିବ। କିସ ପୂଜା କରୁଛୁ? ଆଉ ବାବୁ ଆମକୁ ଛାଡ଼ିକି ଯାଇଥିଲେ, ଆଉ ଆଜି ଯାଇ ଆସୁଛି। ସେ ଦଶହରା ଦେଖିବାକୁ ଯାଇଥିଲା ଏକୁଟିଆ ଏଥର ନା। କେମିତି ଦେଖିଲୁ ବାବୁ? ଦୁର୍ଗା
ଏଇଟା ଅଗରବତୀଟା।
ଧୂପଟା ଲଗାଉଛୁ। ରାତି ବି ହେଇଯାଇଛି, ଆଉ ଭାତ ଖାଇକି ଶୋଇବାର ଅଛି। ଆଉ ଆଜି ନାଇଟ୍ ପ୍ରୋଗ୍ରାମ୍ ଅଛି, ତ ମୁଁ ଗଲେ ତ କରିବି, ଆଉ ନ ଗଲେ ତ କରିହେବନି। ହଉ, ତ ଏବେ ଭାତ ଖାଇକି ଶୋଇପଡ଼ିବାର ଅଛି।